ପରୀକ୍ଷା ବେଳ ଆସୁଛି, ଆପଣ ଡରୁଛନ୍ତି କି? ଟିକେ ଟିକେ ଛାନିଆ ଲାଗୁଛି ନାଇଁ? ପରୀକ୍ଷାରେ କାଳେ ଖରାପ ହେଇଗଲେ ସାଙ୍ଗମାନେ କ'ଣ କହିବେ, ଘର ଲୋକ କ'ଣ କହିବେ, ଟିଚର କାଳେ ଥଟ୍ଟା କରିବେ। ତେଣୁକରି ପରୀକ୍ଷାକୁ ଆପଣ ଡରୁନାହାନ୍ତି, ରେଜଲ୍ଟ କ'ଣ ହେବ ଡରୁଛନ୍ତି। ପରୀକ୍ଷା ପାଠ ପଢ଼ିବା ଆମ ହାତରେ ଅଛି, ରେଜଲ୍ଟ ଆମ ହାତରେ ନାହିଁ। ଯାହା ଆମ ହାତରେ ନାହିଁ ତା ବିଷୟରେ ଭାବିକି ଆମେ ଛାନିଆ କାହିଁକି ହେବା? ମୁଁ କିନ୍ତୁ କହିବି ଟିକେ ଛାନିଆ ହେଲେ ଭଲ। ରିସର୍ଚ୍ଚରୁ ଜଣାପଡ଼ିଛି ଯେଉଁମାନେ 50% ଛାନିଆ ହୁଅନ୍ତି ବା ଅପ୍ଟିମାଲ୍ ଲେଭେଲର ଛାନିଆ ହୁଅନ୍ତି ସେମାନେ ପରୀକ୍ଷାରେ ବେଷ୍ଟ କରନ୍ତି। ଯିଏ ଠିକ୍ ଜମା ଛାନିଆ ହେବନି ସେ ପୁରା ବୁଲିବ, ପରୀକ୍ଷା ଦେବନି। ଆଉ ଯିଏ ବହୁତ ଛାନିଆ ହେବ ସେ ପୁରା ରାତିରେ ସାରା ପଢ଼ିବ, ପରୀକ୍ଷାରେ ଫେଲ୍। ତେଣୁ ଟିକେ ଛାନିଆ ରୁହନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ଯାହା ନିଜ ହାତରେ ଅଛି ତା କରନ୍ତୁ, ପରୀକ୍ଷା ବେଷ୍ଟ ହେବ।